ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to ଓଡ଼ିଆ ବୋହୁ ପୁଷ୍ପାକୁ। ଆପଣମାନଙ୍କ ସହିତ ମୁଁ ଗୋଟେ ନୂଆ ରେସିପି ଆଜି ସେୟାର କରିବାକୁ ଯାଉଛି। ମୁଁ ଆମ ଘରେ ଗୋଟେ ଛୋଟ ବେକରୀ ବିଜନେସ୍ ଏବେ ଆରମ୍ଭ କରିଛି। ଅଳ୍ପ ଅଳ୍ପ କିଛି କିଛି ଏବେ ଦେଉଛି ଦୋକାନମାନଙ୍କୁ ସପ୍ଲାଇ। ଆଉ ଦେଖନ୍ତୁ ମୁଁ କେମିତି ବନାଉଛି। ଆଜି ମୁଁ ଚକୋଲେଟ୍ କେକ୍ ବନେଇବି। କ'ଣ କ'ଣ କେମିତି ରେସିପିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇକି ମୁଁ କେମିତି କରୁଛି, ଚାଲ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ ତ ସବୁ ଜାଣିପାରିବେ କ'ଣ କ'ଣ ମୁଁ ସବୁ କେମିତି କରୁଛି। ଚାଲନ୍ତୁ ଦେଖିବା। କହିଦେଉଛି ମୁଁ କ'ଣ କ'ଣ ପକେଇଛି। ଏଥିରେ ମଇଦା ମୁଁ 1 କେଜି ନେଇଛି, 500 ଗ୍ରାମ କୋକା ପାଉଡ଼ର ଆଉ 700 ଗ୍ରାମ ସୁଗାର ପାଉଡ଼ର। ଏତିକ ସବୁ ପକେଇକିରି ଗୋଟେ ପାଉଡ଼ର ବନେଇ ଦେଇଛି। ତାପରେ ୟା ଦେହରେ ଆଡ଼୍ କରିବା ଆମେ ପାଣିଟା, ତାପରେ ଅଏଲ୍ଟା। ଏତିକି 1 କେଜି ଇଏ ପାଉଡ଼ରରେ ଆମେ ପାଣିଟା ପକେଇବା 500। ଏବେ ମୁଁ ପକାଉଛି ପାଣିଟା ମାର। ଦେଖନ୍ତୁ, ଏଇଭଳି ମେଜରମେଣ୍ଟ ପାଇଁ ଏଇଭଳି ଗୋଟେ କପ୍ କିଣି ଆଣିବେ, ଆରାମସେ ଅନଲାଇନ୍ରେ ବହୁ ମିଳିଯାଉଛି। ଏଇଟା ମୋର 240 ମିଲି, ତ ମୁଁ 2ଥର ଫୁଲ୍ ଫୁଲ୍ ଦେବି। ଛୋଟଟା 60 ମିଲି। କରୁଛନ୍ତି ଦେଖନ୍ତୁ, ପାଣିଟା ପକାଇ ସାରିଲା ପରେ ଡାଇରେକ୍ଟ କେବେ ମିକ୍ସଚର୍ ମେସିନ୍ଟାକୁ ଚଲେଇବେ ନାହିଁ, କାହିଁକିନା ପାଉଡ଼ରଟା ପାଣିରେ ଟିକେ ମିକ୍ସ ନହେଲା ପର୍ଯ୍ୟନ୍ତ ପାଉଡ଼ରଟା ନହେଲେ ଉଡ଼ିବ। ତାକୁ ସ୍ପୁନରେ ଏମିତି ଗୋଳେଇ ଦେବେ ଟିକେ, ପାଣିରେ ସେ ସୋକ୍ କଲା ପରେ ତାପରେ ହ୍ୟାଣ୍ଡ ମେସିନ୍ଟାକୁ ଚଲେଇବେ। ଦେଖନ୍ତୁ, ତାପରେ ଆମେ ହ୍ୟାଣ୍ଡ ମେସିନ୍ଟାକୁ ଏମିତି ବୁଲେଇବା। ଆଉ ଏମିତି ହାଇ ସ୍ପିଡ଼ରେ ଆମେ 3ରୁ 4 ମିନିଟ୍ ଆଗ ପ୍ରଥମେ ବୁଲେଇବା। ଏଇଟା ମୁଁ ଫିଲିପ୍ସର ହ୍ୟାଣ୍ଡ ମେସିନ୍ଟାକୁ ୟୁଜ୍ କରୁଛି। ଆପଣଙ୍କୁ ଯେଉଁ କମ୍ପାନୀ ଭଲ ଲାଗେ ଚଲେଇବେ। ଏଇଭଳି ପୁରା ପେଷ୍ଟଟା ହେଇଗଲା ପରେ ତେଲଟା ଆଡ଼୍ କରିବା। ଏବେ 3-4 ମିନିଟ୍ ଆମେ ଏଟାକୁ 3-4 ମିନିଟ୍ ଏମିତି ମିକ୍ସ କଲା ପରେ ତାପରେ ୟା ଦେହରେ ଆମେ ଅଏଲ୍ ଆଡ଼୍ କରିବା। ଦେଖନ୍ତୁ, 50 ରିଫାଇନ୍ ଅଏଲ୍ ଆଡ଼୍ କରିବା। ଅଏଲ୍ ଆଡ଼୍ ପରେ ପୁଣି ମିକ୍ସ କରିବା 2ରୁ 3 ମିନିଟ୍। ମିଡ଼ିୟମରୁ ହାଇରେ ମିକ୍ସ କରିବେ। ଆଉ ଏବେ ଆମର 2 ମିନିଟ୍ ହେଇଗଲା ଅଏଲ୍ ପକେଇକିରି ମିକ୍ସ କରିବା ପରେ। ତାପରେ ଏଇଟା ଆମେ କାଢ଼ିଦେବା। ଏବେ ଏଇଟା ଆମର ହେଇଗଲା ମିକ୍ସଟା। ଏଇଟାକୁ ଆମେ 15ରୁ 20 ମିନିଟ୍ ଏବେ ରେଷ୍ଟ ଦେଇଦେବା, ରଖିଦେବା ଏଇଟାକୁ। ତାପରେ ଏଇଟାକୁ ଆମେ ମଫିନ୍ସ କେକ୍ ପାଇଁ ବନେଇବା। ଦେଖେଇବି କେମିତି ବନେଉଛି। ଏବେ ଆସନ୍ତୁ, କେକ୍ଟାକୁ ଆମେ ବନେଇବା। ଦେଖନ୍ତୁ, ଷ୍ଟାଣ୍ଡରେ ମୁଁ ରଖୁଛି। ପ୍ରଥମେ ଏଇଭଳି କାଗଜ ମିଳୁଛି ବି ଆରାମସେ। ଏମିତି ମଫିନ୍ସ ଷ୍ଟାଣ୍ଡରେ ରଖିଦେବି। ଫାଷ୍ଟ ଫାଷ୍ଟ ଘରେ ମୁଁ ଇଏ କରୁଛି ନା, ଛୋଟ ବିଜନେସଟା, ବେଶୀ ଇନଭେଷ୍ଟ କରିନି, ତ ଅଳ୍ପ ଅଳ୍ପ ଟିକେ ପ୍ରଥମେ କରୁଛି ଆଉ। ଦେଖନ୍ତୁ, ଏବେ ମିକ୍ସଚରଟା ପୁରା କମ୍ପ୍ଲିଟ୍ ହେଇଗଲା। ଏଥିରେ ଷ୍ଟାଣ୍ଡରେ ମୁଁ ପୁରେଇଦେଲି। ଏବେ ଓଭାନରେ ଆକୁ ରଖିବି। ଚାଲନ୍ତୁ, ଫଲୋ। ଓଭାନରେ ରଖିଲା ପରେ 30 ମିନିଟ୍ ପରେ ଚେକ୍ କରିବା ଆମ କେକ୍ଟା କେମିତି ହେଇଛି। ଦେଖନ୍ତୁ, ଏଇ ଛୋଟ ଓଭାନରେ ମୁଁ କେକ୍ କରୁଛି। 175 ଡିଗ୍ରୀ ସେଲସିୟସରେ 35 ମିନିଟ୍ ଟାଇମ୍ ସେଟ୍ କରିବେ। କେକ୍ଟା ରଖିବେ, ଷ୍ଟାର୍ଟ କରିଦେବେ। ଦେଖନ୍ତୁ, 35 ମିନିଟ୍ ପରେ ଦେଖାଉଛି କେକ୍ଟା କେମିତି ହେଉଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚକୋଲେଟ୍ ମଫିନ୍ସ କେକ୍। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ପରଫେକ୍ଟ ଫୁଲିଛି ବଢ଼ିଆ ସେ, ପୁରା ସଫ୍ଟ ବି ଅଛି। ଆଉ ସ୍ମେଲ୍ ତ କହିବାର ଆଉ ନାହିଁ, ମାନେ ପୁରା ଏତେ ବଢ଼ିଆ ସ୍ମେଲ୍। ଆପଣମାନେ ବି ଏମିତି ଘରେ ପ୍ରସ୍ତୁତ କରନ୍ତୁ ମଫିନ୍ସ ଚକୋଲେଟ୍ କେକ୍। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋତେ ଆପଣଙ୍କର ଭଲ ପାଇବା ବହୁତ ସାରା ଦରକାର। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.